ଗୋବିନ୍ଦ ପୁର ମୁଖ୍ୟ ରାସ୍ତା ମାଗୁଛି ନ୍ୟାୟ। କେବେ ସୁଧୁରିବ ଧୋଇଆ ଅଞ୍ଚଳର ଜୀବନରେଖା? ଗୋବିନ୍ଦପୁରରୁ ମାନପୁର ରାସ୍ତା ମରଣଯନ୍ତାରେ ପଡ଼ି ହନ୍ତସନ୍ତ ଧୋଇଆ ଅଞ୍ଚଳର ବାସୀ। ହଁ ଦର୍ଶକ ବନ୍ଧୁ, ଆଳି ଧୋଇଆ ଅଞ୍ଚଳରେ ରହିଯାଇଛି ଅନେକ ସମସ୍ୟା। ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏହି ରାସ୍ତାକୁ ଦେଖିଲେ ଲାଗୁଛି ଏ କେବଳ ରାସ୍ତା ନୁହେଁ, ଯମର ମରଣ ଯନ୍ତା। 10,000ରୁ ଅଧିକ ଗାତରେ ଭରପୁର ଏହି ରାସ୍ତା। ରାତି ପାହିଲେ ହଜାର ହଜାର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ନିକଟରେ ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଆମ୍ବୁଲାନ୍ସ ଯୋଗେ ଅନେକ ରୋଗୀ ଏହି ରାସ୍ତା ଦେଇ ମେଡିକାଲକୁ ଆସନ୍ତି। ହେଲେ ଆମ୍ବୁଲାନ୍ସଠୁ ଆରମ୍ଭ କରି ସାଧାରଣ ବାଇକ୍ ଚାଳକ ଯାଏ ଏ ରାସ୍ତା ଦେଇ ଗଲାବେଳେ ନାନାଦି ସମସ୍ୟା ଦେଇ ଗତି କରନ୍ତି। ସର୍ବୋପରି ନିକଟରେ ଅନେକ ସ୍କୁଲ ଏବଂ କଲେଜ ରହିଛି। ଛାତ୍ରଛାତ୍ରୀ ଏ ରାସ୍ତା ଦେଇ ଯିବା ସମୟରେ ଖାଲରେ ପଡ଼ି ଅନେକ ଦୁର୍ଘଟଣାର ଶିକାର ହେଉଛି। ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଏଠାରେ ପାଖାପାଖି 10,000ରୁ ଅଧିକ ଗର୍ତ୍ତ ରହିଛି, ଯାହାଦ୍ୱାରା ବର୍ଷା ଦିନେ ଏହି ରାସ୍ତା ଏଭଳି ପାଣି କାଦୁଅ ଭରା ହୋଇଯାଇଛି। ଏଣୁ ତୁରନ୍ତ ମରାମତି ନିର୍ମାଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।